ସି.ଏଚ. ପ୍ରଭାକର ରାଓ, କଟପାଡ଼ ବିଧାୟକଙ୍କ ପ୍ରତିନିଧି, ବୈପାରିଗୁଡ଼ା ବ୍ଲକ। ମା ତୁଝେ ସାଲାମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରି ଓଡ଼ିଶାର ସମସ୍ତ ଶହୀଦ ପରିବାର ସଦସ୍ୟଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ କରି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଶହୀଦ ପରିବାରର ବର୍ଗଙ୍କୁ ସହାୟତାର ହାତ ବଢ଼େଇଛି ଓଡ଼ିଶା ଭାସ୍କର ଲାଇଭ୍। ଏହି ଅବସରରେ ସମସ୍ତ ଓଡ଼ିଶା ଭାସ୍କର ଲାଇଭ୍ ବା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା ଓ ତତ୍ସହିତ ସ୍ୱାଧୀନତା ଦିବସ ଅବସରରେ ବୈପାରିଗୁଡ଼ାବାସୀଙ୍କୁ ଭାରତୀୟ ଜନତା ପାର୍ଟି ଏବଂ କଟପାଡ଼ ବିଧାୟକ ମାନ୍ୟବର ରୂପୁ ଭତ୍ରାଙ୍କ ତରଫରୁ ସମସ୍ତ ଭାଇ ଭଉଣୀ ବା ଭୋଟରମାନଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା। ଦେଖନ୍ତୁ, 2024 ମସିହା ପରଠାରୁ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ବା ଡବଲ ଇଞ୍ଜିନ୍ ସରକାର ଯେଉଁ ନେତୃତ୍ୱ ନେଇ ଓଡ଼ିଶାରେ ଯେଉଁ ଶାସନ ଜାରି ରଖିଛି, ସେଥିମଧ୍ୟରୁ ଯେଉଁ ଆମର କଟପାଡ଼ର ବିଧାୟକ ଅଛନ୍ତି ମାନ୍ୟବର ରୂପ ଭତ୍ରା, ତାଙ୍କର ଯେଉଁ କାର୍ଯ୍ୟଶୈଳୀ ବହୁତ ସୁନ୍ଦର। ଯେହେତୁ ସେ ଆଜି ଗ୍ରାମାଞ୍ଚଳ ଠାରୁ ଧରି ସହରାଞ୍ଚଳ କହିବା କିମ୍ବା ଅନ୍ୟାନ୍ୟ ସ୍ଥାନରେ, ସବୁ ସ୍ଥାନରେ ଗସ୍ତ କରି ସେ ପୁଙ୍ଖାନୁପୁଙ୍ଖ ଭାବରେ କାର୍ଯ୍ୟର ତଦାରଖ କରୁଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରୁଛନ୍ତି। ତତ୍ସହିତ ବର୍ତ୍ତମାନ ଯେଉଁ ଆମର ବିକଶିତ ଗାଁ ବିକଶିତ ଓଡ଼ିଶାର ଯେଉଁ ରୂପରେଖା ଯେଉଁ ଅଛି, ସେଇ ମାଧ୍ୟମରେ ପ୍ରତ୍ୟେକ ଗାଁରେ ସମସ୍ତ ଧର୍ମ ଏବଂ ଯେଉଁ ଆମର ମଠ ମନ୍ଦିର ଠାରୁ ଧରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ, ରାସ୍ତାଘାଟ, ପାଣି ଠାରୁ ଧରି ସ୍କୁଲର ସୁବିଧା, ସ୍ୱାସ୍ଥ୍ୟ କ୍ଷେତ୍ରରେ କହିବା, ସମସ୍ତ କ୍ଷେତ୍ରରେ ଆଜି ସୁନ୍ଦର ଭାବରେ ପ୍ରଗତି କରୁଛି କଟପାଡ଼ ନିର୍ବାଚନ ମଣ୍ଡଳୀ। ତ ତେଣୁକରି ମୁଁ କଟପାଡ଼ ବିଧାୟକଙ୍କୁ ଧନ୍ୟବାଦ ଦେଉଛି।